ନୂତନ ଶିକ୍ଷାନୀତି ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ସରକାର। ଏହି ବ୍ୟବସ୍ଥା ଅନୁଯାୟୀ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ପ୍ରାଥମିକ ବିଦ୍ୟାଳୟରେ ସାମିଲ ହେବ। ତେଣୁ ଅଙ୍ଗନବାଡ଼ି କର୍ମୀ ଓ ସହାୟକ କ'ଣ କରିବେ, ଏପରି ପ୍ରଶ୍ନ କରି ରାଜ୍ୟସ୍ତରୀୟ ପ୍ରତିବାଦ ଦିବସ ପାଳନ କରୁଛି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ। ପିଏମ୍ଜିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଏଥିରେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ ତଥା ବହୁ ବାମପନ୍ଥୀ ନେତା ମଧ୍ୟ ସାମିଲ ହୋଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଙ୍ଗନବାଡ଼ିର କର୍ମୀ ଓ ସହାୟିକାମାନେ।
ଜାତୀୟ ଶିକ୍ଷାନୀତି ଦ୍ୱାରା ରାଜ୍ୟର ଅଙ୍ଗନବାଡ଼ି ବ୍ୟବସ୍ଥାକୁ ଧ୍ୱଂସ କରିଦେବାର ପ୍ରୟାସର ଅଭିଯୋଗ, ଯାହାର ପ୍ରତିବାଦରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଏକାଠି ହେଇଛନ୍ତି। ନେତୃତ୍ୱ ନେଇଛନ୍ତି ବାମପନ୍ଥୀ ଦଳ ଏବଂ ବହୁ ଦଳର ନେତା ମଧ୍ୟ ସାମିଲ ହେଇଛନ୍ତି। ଆମେ ତାଙ୍କ ସାଙ୍ଗରେ କଥା ହେବା। ବିଜୟ ଜେନା ଆମ ସାଙ୍ଗରେ ଅଛନ୍ତି, ବହୁତ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସହାୟିକା ଅଛନ୍ତି। କଥା ହେବା ଯେ ପ୍ରକୃତରେ କେଉଁ ଆଧାରରେ ସେମାନେ କହୁଛନ୍ତି ଯେ ଅଙ୍ଗନବାଡ଼ି ବ୍ୟବସ୍ଥାକୁ ଧ୍ୱଂସ କରିଦିଆଯାଉଛି ଏବଂ ତାଙ୍କର ଦାବି କ'ଣ ଅଛି। ଆପଣଙ୍କୁ ସ୍ୱାଗତ କରିବି। ବିଜୟ ବାବୁ, କ'ଣ କହିବାକୁ ଚାହିଁବେ? ଆପଣ ବିଭିନ୍ନ ସମୟରେ ପ୍ରମୁଖ ସଂଗଠନର ଦାୟିତ୍ୱ ନିଅନ୍ତି ଏବଂ ଯେଉଁମାନଙ୍କ ନିଡ୍ ଅଛି ସେମାନେ ଦାୟିତ୍ୱ ନିଅନ୍ତି। ଏ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ କ'ଣ ସମସ୍ୟା ଅଛି, ଆପଣମାନେ କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଅଙ୍ଗନବାଡ଼ି ସମସ୍ୟା ତ ବହୁତ ଅଛି। ICDSରେ ସର୍ବନିମ୍ନ ଭତ୍ତା ମିଳୁନାହିଁ, ସାମାଜିକ ନିରାପତ୍ତା ନାହିଁ, ଏସବୁ ଆନ୍ଦୋଳନ ଚାଲିଛି, ଲଢ଼େଇ ଚାଲିଛି। ସରକାର ପର୍ଯ୍ୟାୟକ୍ରମେ କିଛି କିଛି ଦେଉଛନ୍ତି ଆମ ଲଢ଼େଇ ଫଳରେ। ବର୍ତ୍ତମାନ ଯେଉଁ ମୁଖ୍ୟ ମୁଦ୍ଦା ହେଇଛି, ଯେଉଁ ଜାତୀୟ ଶିକ୍ଷାନୀତି କେନ୍ଦ୍ର ସରକାର ଆପଣେଇଲେ, 1920 ମସିହାରେ ଗ୍ରହଣ କଲେ, ସେଥିରେ ମୁଖ୍ୟ ମୁଦ୍ଦା ରହିଲା ଯେ ଅଙ୍ଗନବାଡ଼ି କେନ୍ଦ୍ର ସବୁ ପ୍ରାଥମିକ ବିଦ୍ୟାଳୟରେ ମିଶିବ। ଆପଣମାନେ ଜାଣିଛନ୍ତି ଭାରତ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟର ସ୍ଥିତି କ'ଣ। ସ୍କୁଲରେ ପିଲା ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ଭିତ୍ତିଭୂମି ନାହିଁ, ଯାହାଫଳରେ ପ୍ରାୟ ଶିଶୁମାନେ ଘରୋଇ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିରଠାରୁ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷାଲାଭ କରୁଛନ୍ତି। ଏବଂ ନିକଟରେ 2 ବର୍ଷ ହେଲା ପ୍ରାୟ ପ୍ରତିବର୍ଷ 7-8 ହଜାର ଲେଖାଏଁ ସ୍କୁଲ ବନ୍ଦ ହେଇଯାଉଛି। ବର୍ତ୍ତମାନ ଯେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସ୍କୁଲରେ ମିଶାଇବେ, ଅଙ୍ଗନବାଡ଼ି ଯେତେବେଳେ ସ୍କିମ୍ ଆରମ୍ଭ ହେଲା ତାର ନୀତି ଅଲଗା ଥିଲା, ତାର ଏକ କ୍ରାଇଟେରିଆ ଥିଲା ଏବଂ ସ୍କୁଲର ମଧ୍ୟ କ୍ରାଇଟେରିଆ ଅଲଗା। ଗୋଟେ ଗାଁରେ ଗୋଟେ ସ୍କୁଲ ଥିଲାବେଳେ ଗୋଟେ ଗାଁରେ 300ରୁ 400 ପପୁଲେସନରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର, 400ରୁ 700 ଭିତରେ ଆଉ ଗୋଟେ କେନ୍ଦ୍ର।
ନାଇଁ ବିଜୟ, ଆପଣ କେମିତି ମାନେ କେଉଁ ଆଧାରରେ କହୁଛନ୍ତି ଯେ ଅଙ୍ଗନବାଡ଼ି ବ୍ୟବସ୍ଥାକୁ ଧ୍ୱଂସ କରିଦେବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି?
କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ରକୁ ରାଜ୍ୟ ସରକାର, ଯେହେତୁ ତାଙ୍କ ଦଳୀୟ ସରକାର, ସେ ତାକୁ କାର୍ଯ୍ୟକାରୀ କରିଛନ୍ତି। ଓଡ଼ିଶାରେ ନୂଆ ଶିକ୍ଷାନୀତି ଏପ୍ରିଲ 1ରୁ ଲାଗୁ କରିବେ। ସେଥିରେ ପ୍ରାଥମିକ ବିଦ୍ୟାଳୟଟାକୁ ମିଶିବ, ଅଙ୍ଗନବାଡ଼ି କେନ୍ଦ୍ର ମିଶିବ। ଗଣମାଧ୍ୟମରେ ଆସିଛି, ଆପଣଙ୍କ ଜରିଆରେ ଆସିଛି। ଏଥିରେ ଅଙ୍ଗନବାଡ଼ି କର୍ମୀଙ୍କର ପ୍ରତିକ୍ରିୟା ରହିଛି, ଯଦି ସ୍କୁଲରେ ମିଶେ ଅଙ୍ଗନବାଡ଼ିର ଭାଗ୍ୟ କ'ଣ ହେବ, ଅଙ୍ଗନବାଡ଼ି ୱାର୍କର କ'ଣ କରିବେ, ହେଲ୍ପର କ'ଣ କରିବେ? ଯାହା ସ୍କିମ୍ରେ ଅଛି ସେଥିରେ ଯଦି ସ୍କୁଲରେ ମିଶ୍ରଣ ହୁଏ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର କିଛି ଲାଭ ହେବାର ନାହିଁ, ମାଷ୍ଟର ହେବାର ଚାନ୍ସେସ୍ ନାହିଁ।
ଆପଣ କ'ଣ କହିବାକୁ ଚାହିଁବେ, କ'ଣ ହଇରାଣ ହେବେ ଆପଣମାନେ ଆଶଙ୍କା କରୁଛନ୍ତି, କ'ଣ ଅସୁବିଧା ହେବ ଆପଣଙ୍କର?
ଯଦି ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ ଆମର ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଏ, ବର୍ତ୍ତମାନ ଆମର ଗୋଟେ ଗୁଜବ ସୃଷ୍ଟି ହେଲା, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହୋଇଯିବ ଆଉ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବ ନାହିଁ। ଏହାକୁ କେନ୍ଦ୍ର କରିକିରି ଯେତେବେଳେ ଆମର କାର୍ଯ୍ୟକାରୀ ସଭାପତି ବିଜୟ ଜେନା ଆମର କେନ୍ଦ୍ରକୁ ଯେତେବେଳେ ଚିଠି ଲେଖିଥିଲେ, ସେ କହିଲେ ଯେ ବର୍ତ୍ତମାନ ଆମର 5 ବର୍ଷରୁ 6 ବର୍ଷ ଶିଶୁଙ୍କୁ ଆମର ପ୍ରି ସ୍କୁଲକୁ ଛାଡ଼ିବାକୁ ପଡ଼ିବ, 1ରୁ ସେମାନଙ୍କର ନାମ ଲେଖା ହେବ ଏବଂ ଶିଶୁ ବାଟିକା ବୋଲି ସେମାନେ ଖୋଲାଯିବ।
ତାହେଲେ କ'ଣ ସମସ୍ୟା ଆପଣ କ୍ଲିୟର କରିଦେଲେ, ସରକାର କ୍ଲିୟର କଲେ, ଅସୁବିଧା କ'ଣ ହେବ ଆପଣଙ୍କର?
ହେଲେ ଅସୁବିଧା କ'ଣ ହେବ? ଏ ବର୍ଷ ତାଙ୍କେ 5ରୁ 4 କଲେ, ଆର ବର୍ଷକୁ 4ରୁ 5 ମାଗିବେ, ତାପର ବର୍ଷକୁ ତାଙ୍କେ 3ରୁ 4 ମାଗିବେ, ଯେଉଁଟାକି ଏବେ ଆମର ସ୍କୁଲମାନଙ୍କରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି କୁହାଗଲାଣି। ତାହା ବୋଲେ ଯଦି 3 ବର୍ଷରୁ ଶିଶୁ, ଯଦି 6 ବର୍ଷର ଶିଶୁ ସେମାନେ ନେଇଗଲେ, ଆଉ ଆମର ଅଙ୍ଗନବାଡ଼ି ଚାଲିବ କେଉଁଠି? ସେଥିପାଇଁ ଆମେ ଆନ୍ଦୋଳନକୁ ଜାରି ରଖିବୁ। ଏଇ ଯେଉଁ ଜାତୀୟ ଶିକ୍ଷାନୀତିକୁ ତେଣୁ ଆମେ ବିରୋଧ କରୁ।
ସରକାର ଆମଠାରୁ ଯେଉଁ 5ରୁ 6 ବର୍ଷ ପିଲାଙ୍କୁ ନେଇ ସ୍କୁଲରେ ମିଶାଉଛନ୍ତି, ସ୍କୁଲରେ ତ ଛୁଆ ନାହାନ୍ତି, ଏ ଛୁଆ ସ୍କୁଲରେ ତ ଟିଚର ଅଭାବ। ଆମେ ଏଠି ଯେଉଁ ଅଙ୍ଗନବାଡ଼ି ଦିଦିମାନେ, ଆମର ବି ଯୋଗ୍ୟତା ଅଛି, କିଛି କମ୍ ଯୋଗ୍ୟତା ଥିଲେ ମଧ୍ୟ ଆହୁରି ଆମର ଏବେ BA MA BEd ପିଲା ବି ଅଛନ୍ତି। ତ ଆମେ ତ ପଢ଼ାଇବା ପାଇଁ ଯୋଗ୍ୟ, ଆମର ତ ଯୋଗ୍ୟତା ଅଛି। ଆମଠାରୁ ଆମ ପିଲାଙ୍କୁ କାହିଁକି ଛଡ଼େଇ ନେଇଯାଇକି ଆମକୁ ଆଜି ଆମ ଅଙ୍ଗଚ୍ଛେଦନ କରୁଛନ୍ତି? ଆମଠାରୁ ଆମ ଖାଦ୍ୟ ଛଡ଼େଇ ନେଲେ। ଏବେ ୱାର୍କର ହେଲ୍ପରଙ୍କର ଯେଉଁ ଖାଦ୍ୟ ଦେଉଥିଲେ, ପିଲାଙ୍କ ସାଙ୍ଗେ ସମାନ 5 ଟଙ୍କା 64 ପଇସାର ଖାଦ୍ୟ ଦେଉଥିଲେ, ତାକୁ ବି ଏବେ ସରକାର ନେଇଗଲେ। ତ ଗୋଟାଏ ପରେ ଗୋଟାଏ ନେଇକି କ'ଣ ଏ ଅଙ୍ଗନବାଡ଼ି ଟୋଟାଲି ବନ୍ଦ କରିଦେବେ? ତାପରେ ତାଙ୍କ ଶିଶୁ ମାତୃର ଯେଉଁ ସୁରକ୍ଷା ଦେଉଥିଲେ, ଆଜି 50 ବର୍ଷ ହେଲା ଏ ଅଙ୍ଗନବାଡ଼ି କର୍ମୀ ଆଜି ତାଙ୍କ ସୁଭଦ୍ରା ଯୋଜନାକୁ ଯଦି ସଫଳ କରୁଛି ଏଇ ଅଙ୍ଗନବାଡ଼ି କର୍ମୀ, ଯଦି ତାଙ୍କର ଆଜି ଭୋଟର ତାଲିକାରେ ନାମ ଯୋଗ କରାଇବା ଏବଂ ମୃତ୍ୟୁ ଲୋକଙ୍କର ସଠିକ୍ ଦାତା ଦେବା, ଯେଉଁଟାକି ସଠିକ୍ ଦାତା ଡାଟା ଦେବା ଦ୍ୱାରା ହିଁ ଆଜି ତାଙ୍କର ଧରା ପଡ଼ିଛି। କେତେ ରେସନ କାର୍ଡ଼ ହିତାଧିକାରୀ, ଭୂତ ହିତାଧିକାରୀ ଯଦି ଧରା ପଡ଼ିଛନ୍ତି, କେବଳ ଏଇ ଅଙ୍ଗନବାଡ଼ି କର୍ମୀ ଯୋଗୁଁ।
କ'ଣ କହିବାକୁ ଚାହୁଁଛନ୍ତି ବାବୁ? ପ୍ରକୃତରେ ଏଇ ଗୋଟେ ଷଡ଼ଯନ୍ତ୍ର ବୋଲି ଆପଣ କହୁଛନ୍ତି?
ବିଜେପି ସରକାର ଆରଏସ୍ଏସ୍ର ଯେଉଁ ସାମ୍ପ୍ରଦାୟିକ ଗୋଷ୍ଠୀଙ୍କୁ ନେଇକି ଯେଉଁ ଜାତୀୟ ଶିକ୍ଷାନୀତି ପ୍ରଣୟନ କଲେ, ପ୍ରଥମେ ଡ୍ରାଫ୍ଟ ପଲିସି ଡିକ୍ଲେୟାର କରିଥିଲେ 484 ପୃଷ୍ଠାର, ତାପରେ 60 ପୃଷ୍ଠାର ଘୋଷଣା କଲେ ଜାତୀୟ ଶିକ୍ଷାନୀତି। ସେ ଜାତୀୟ ଶିକ୍ଷାନୀତି ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବ, ଘରୋଇ ଶିକ୍ଷାକୁ ପ୍ରୋତ୍ସାହନ ଦେବ, ସରକାରୀ ଶିକ୍ଷାକୁ ଖତମ କରିବ। ଇଏ ଗୋଟେ ଦିଗରେ ଥିଲାବେଳେ child psychology, world wide child psychologist ମାନେ କହୁଛନ୍ତି 6 ବର୍ଷ ତଳକୁ ଶିଶୁମାନଙ୍କୁ ଅଙ୍ଗନବାଡ଼ି ଭଳି କେନ୍ଦ୍ରରେ ହେଉଛି କ୍ରିଚ୍ରେ ତାଙ୍କୁ ନାଚ ଗୀତ, ନ୍ୟୁମେରିକ୍ସ ପାଇଁ ହେଉଛି ଟୟ ବା ହେଉଛି ଆଲଫାବେଟ୍ ପାଇଁ ଟୟ, ସେଥିରେ ଶିଖେଇବା ଯେଉଁଟା ଅଙ୍ଗନବାଡ଼ି କରାନ୍ତି। ଏ ଯେଉଁ ନୂଆ ଶିକ୍ଷାନୀତିରେ ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରି ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ତାକୁ ସ୍କୁଲକୁ ସିଫ୍ଟ କରାଇବେ। ସ୍କୁଲକୁ ସିଫ୍ଟ କଲାବେଳେ ସବୁଆଡ଼େ ସରକାରୀ ସ୍କୁଲ ଯେତିକି ଅବସ୍ଥାରେ ଥିଲା।
ଆଚ୍ଛା, ଆପଣ କହିବା କଥା ଯୋଉଟା ଅଙ୍ଗନବାଡ଼ିରେ ଦିଆହେଉଛି ଏଟା ଉନ୍ନତ ଶିକ୍ଷା, ତାକୁ ସ୍କୁଲକୁ ନେଲେ ଆପଣ କୋଉଠି ମାନ କମେଇବେ ଏବଂ ଏମାନଙ୍କୁ
ଷ୍ଟ୍ରେସ୍ଡ ହେବେ ଶିଶୁମାନେ, ଚାପର ବଶବର୍ତ୍ତୀ ହେବେ। ଫର୍ମାଲ ସ୍କୁଲକୁ ନେଲେ ଏ ଯେଉଁ ଚାପରେ ବଶବର୍ତ୍ତୀ ହେବେ, ସେ ପିଲା ସେଠିକି ଯିବେ ନାହିଁ, ଯିବେ କେଉଁଠିକି ନା ଘରୋଇ ଶିକ୍ଷା ଅନୁଷ୍ଠାନ।
ଏଇଟା ପ୍ରାୟୋଜିତ ସିଷ୍ଟମ ଯେ ଘରୋଇ
ସିଷ୍ଟମ, ଘରୋଇ ଶିକ୍ଷାନୁଷ୍ଠାନକୁ ଯିବେ ଏବଂ ସେଠି ତାଙ୍କୁ ପଇସା ଗାଈ ଦୁହିଁଲା ଭଳିଆ ତାଙ୍କ ବାପା ମାଆଙ୍କ ପାଖରୁ ପଇସା ଆଦାୟ କରାଯିବ, ପିଲାକୁ ଚାପଗ୍ରସ୍ତ କରାଯିବ।
ଯାହା କୁହାଗଲା, କୋଉଠି ନା କୋଉଠି ଲଢ଼େଇଟା ଆଜି ସୀମିତ ରହିବ ନାହିଁ, ବ୍ୟାପକ ହେବ। ଯେଉଁ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଏନସିଓର କରା ନ ହେଇଛି ଏଇ ସିଷ୍ଟମଟା ରହିବ ବୋଲି, କଣ୍ଟିନ୍ୟୁ କରିବ ବୋଲି, ଯାହା କାମ କରୁଥିଲେ ତାହା ଆହୁରି ସମୃଦ୍ଧ ହେବ ବୋଲି, ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଏବଂ କୋଉଠି ନା କୋଉଠି ପୂର୍ବରୁ ଆପଣ ଦେଖିଲେ ବିଭିନ୍ନ ସଂଘ, ବିଭିନ୍ନ ସଂଗଠନ ସେମାନେ ରାଜରାସ୍ତା ଆସୁଛନ୍ତି, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ପୂରଣ କରାଯାଉ ନାହିଁ। ତେଣୁ ସେଇ ଢଙ୍ଗରେ ଅଙ୍ଗନବାଡ଼ି ସିଷ୍ଟମଟାକୁ ମଧ୍ୟ ଧ୍ୱଂସ କରିବା ଉଦ୍ୟମ କରାଯାଇଥିଲା ଅଭିଯୋଗ ହେଇଛି ଏବଂ ତାହା କଦାପି କରେଇ ଦିଆଯିବ ନାହିଁ। ଏକଥା ଆପଣ ସବୁ ସଂଗଠନ ଗୁଡ଼ିଏ ସ୍ପଷ୍ଟ କରିଛନ୍ତି, ଅଙ୍ଗନବାଡ଼ି ସଂଘ ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରୋଚକ କଥା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗରିଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।